ଷୋଳପୁର ଅଡ଼ଗେଇଠାରେ ନବଜାତ ଶିଶୁକନ୍ୟା ମୃତ ଶରୀର ଉଦ୍ଧାର କଲା ଗୋପ ଅଗ୍ନିଶମ ବିଭାଗ। ସରକାରଙ୍କ ପକ୍ଷରୁ ଭ୍ରୂଣ ହତ୍ୟା ଏକ ଅପରାଧ ବୋଲି ଘୋଷଣା କରାଯାଉଥିବା ବେଳେ ରାଜ୍ୟରେ କେତେକ ସ୍ଥାନରେ ଅବିବାହିତ ଭ୍ରୂଣ ହତ୍ୟା ଚାଲିଥିବା ବେଳେ କେତେକ ସ୍ଥାନରେ କନ୍ୟା ସନ୍ତାନ ରିପୋର୍ଟ ପାଇବା ପରେ କନ୍ୟା ଭ୍ରୂଣ ଦିନକୁ ଦିନ ବୃଦ୍ଧି ପାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗତକାଲି ଗୋପ ଥାନା ଅଧୀନସ୍ଥ ନାଗପୁର ପଞ୍ଚାୟତର ଷୋଳପୁର ଅଡ଼ଗେଇ ମଧ୍ୟ ଦେଇ ପ୍ରବାହିତ କୁଶଭଦ୍ରା ନଦୀ ଗର୍ଭରେ ଏକ ମୃତ ନବଜାତ ଶିଶୁକନ୍ୟା ମୃତ ଶରୀରକୁ ଗୋପ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି। ସୂଚନାରୁ ପ୍ରକାଶ ଯେ 17 ତାରିଖ ସକାଳୁ ସ୍ଥାନୀୟ ଲୋକେ ନଦୀକୁ ନିତ୍ୟକର୍ମ ପାଇଁ ଯିବା ସମୟରେ ଏକ ନବଜାତ ଶିଶୁକନ୍ୟାଟି ଭାସୁଥିବାର ଦେଖିଥିଲେ। ତୁରନ୍ତ ନିକଟସ୍ଥ ପୋଲିସକୁ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ ସୁଦ୍ଧା ପୋଲିସ ପହଞ୍ଚିବାରେ ବିଳମ୍ବ ହେତୁ ଗୋପ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନଦୀରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ। କିଏ ଏହି ନବଜାତ ଶିଶୁକନ୍ୟାକୁ ଫିଙ୍ଗି ଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହାର କାରଣ ଅସ୍ପଷ୍ଟ ଥିବାବେଳେ ନଦୀ କୂଳରେ ଲୋକଙ୍କ ଭିଡ଼ ଜମିଛି। ଅନେକ ବର୍ଷ ପରେ ଗୋପ ଅଞ୍ଚଳରେ ଭ୍ରୂଣ ହତ୍ୟାର ପୁନରାବୃତ୍ତି ହୋଇଥିବାରୁ ସାଧାରଣରେ କ୍ଷୋଭ ପ୍ରକାଶ ପାଉଛି। ଏହା ଏକ ଅବିବାହିତ ଗର୍ଭସନ୍ତାନ ହୋଇଥାଇପାରେ ବୋଲି ଗୋପ ଅଞ୍ଚଳରେ ଚର୍ଚ୍ଚା ହେଉଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।